ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପଞ୍ଚାୟତରାଜ ଦିବସ ପାଳନକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। ସରକାରଙ୍କୁ ଟାର୍ଗେଟ କଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଅଭିଯୋଗ କରିଛନ୍ତି ଯେ କ୍ଷମତା ବିକେନ୍ଦ୍ରୀକରଣ ହେବା ବଦଳରେ ସଚିବାଳୟ କେନ୍ଦ୍ରୀଭୂତ ହୋଇଛି। ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶରେ ରାଜ୍ୟର 7000 ପଞ୍ଚାୟତକୁ 40,000ରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ସରକାର ସହାୟତା ଦେଇଥିଲେ। ଗାଁର ବିକାଶ ପଲ୍ଲୀସଭା ମାଧ୍ୟମରେ କରାଯାଇଥାଏ, କିନ୍ତୁ 2018 ଜୁଲାଇ 7 ତାରିଖରୁ ଏହାକୁ ବନ୍ଦ କରିଦିଆଯାଇଛି। ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟରେ ଭୁଶୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛି ଦଳ। ନିର୍ବାଚିତ ନେତାମାନଙ୍କ କ୍ଷମତା ସଂକୁଚିତ କରାଯାଉଛି। ଯେଉଁ ଟଙ୍କା ଲୋକଙ୍କ ପାଇଁ ଆସୁଛି, ତାହା ଲୋକଙ୍କ ପାଇଁ ଖର୍ଚ୍ଚ କରାଯାଉ। 94% ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି, 6% ରାଜ୍ୟ ସରକାର ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଟଙ୍କା ପଠାଉଛନ୍ତି, କିନ୍ତୁ ରାଜ୍ୟ ସରକାର ସମସ୍ତ କ୍ଷମତା ସଚିବାଳୟରେ କେନ୍ଦ୍ରୀଭୂତ କରି ପ୍ରତାରଣା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଇଏ ବିଜୁ ଜନତା ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ, ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରୁନାହାନ୍ତି ତ? ପଞ୍ଚାୟତରାଜ ପାଳନ ଅବସରରେ ବିଜୁ ଜନତା ଦଳ ନିଜର ଦଳୀୟ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ଗ୍ରାମ ବିକାଶକୁ ନିଜ ଦଳୀୟ କଣ୍ଟ୍ରାକ୍ଟରମାନଙ୍କର ମାଧ୍ୟମରେ ଡିପାର୍ଟମେଣ୍ଟାଲ ବିକାଶ କାମ କରିବା ପାଇଁ ଯୋଜନା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ମୋଦିଙ୍କର ଯେଉଁ ଯୋଜନା, ଗ୍ରାମ ବିକାଶର ଯେଉଁ ଯୋଜନା, ଗ୍ରାମ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଯେଉଁ ଯୋଜନା, ଏ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ସଂକୁଚିତ ହେଉଛି। ଏ ହେଉଛି ଆମର ପ୍ରଶ୍ନ।
ଦେଖନ୍ତୁ, ସେ ତାଙ୍କର ଅଭ୍ୟାସ, ସେ ସବୁବେଳେ ସରକାରଙ୍କୁ ମାନେ ଅଯଥା କଥାରେ ଦୋଷାରୋପ କରିବା, ଗୋଟେ ଜାଗାରେ କେନ୍ଦ୍ରୀଭୂତ। ସେଟା ମାନେ ବିଜେପିର ଅଯଥା ଅଯୌକ୍ତିକ କଥା ଗୁଡ଼ାକ ବିଜେପି ସବୁବେଳେ ଉଠାଉଛି ଏଠିରେ ଏବଂ ଲୋକ 20 ବର୍ଷ ହେଲାଣି ତାଙ୍କ କଥା ଶୁଣୁନାହାନ୍ତି। ଶାସନ ବିଜୁ ଜନତା ଦଳ ଚାଲିଛି।